ଦର୍ଶକ ବନ୍ଧୁ, ଆପଣଙ୍କର Odisha University of Agriculture and Technology ତରଫରୁ ଦୁଇଟି ଟ୍ରେଡ୍ ନିଯୁକ୍ତି ଆସିଛି। କ'ଣ ଆସିଛି ପଦବୀ, କେଉଁ ପିଲାମାନେ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଦୁଇଟି ଟ୍ରେଡ୍ ନିଯୁକ୍ତି ଆସିଛି। ପ୍ରଥମ ଟ୍ରେଡ୍ ରହୁଛି ସବଜେକ୍ଟ ମ୍ୟାଟର ଏବଂ ସେକେଣ୍ଡ ରହୁଛି ଆର୍ଗୁମେଣ୍ଟ ଅବଜର୍ଭର। ପ୍ରଥମ ଷ୍ଟେପ୍ରେ ଯେଉଁ ରହୁଛି ସବଜେକ୍ଟ ମ୍ୟାଟରରେ ଆପଣଙ୍କର ନଅଟି ପଦବୀ ଆସିଛି ଏବଂ ଆର୍ଗୁମେଣ୍ଟ ଅବଜର୍ଭରରେ ଆପଣଙ୍କର ସେଇ ନଅଟି ପଦବୀ ଆସିଛି। ତ ଆସନ୍ତୁ ଜାଣିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଯଦି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ଟୋଟାଲି ଉପରେ ନଅଟି ପଦବୀ ଆସିଛି। ଯଦି ସାଲାରୀ କଥା କହିବା, ଆପଣଙ୍କୁ 15,600ରୁ 39,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ। ତା ସହିତ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ରଖାଯାଇଛି, ₹5,400 ପର୍ ମନ୍ଥ ଆପଣଙ୍କୁ ଗ୍ରେଡ୍ ପେ ଆକାରରେ ଦିଆଯିବ। ନେକ୍ସଟ ହେଉଛି ଯଦି ଏଜ୍ କଥା କହିବା, ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ଏଜ୍ ରଖିଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଯେମିତି ରହିବା କଥା, ସେମିତି ମଧ୍ୟ ରଖାଯାଇଛି। ନେକ୍ସଟ ରହୁଛି ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଡିଗ୍ରୀ କରିଥିବା ଦରକାର ଏଗ୍ରିକଲଚରରେ। ତା ସହିତ ଆପଣ 50% ମାର୍କ ଏଗ୍ରିଗେଟ୍ ହୋଇଥିବା ଦରକାର, କିମ୍ବା ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ଆଗ୍ରୋ ମେଟ୍ରୋଲୋଜିରେ, ତାହା ମଧ୍ୟ ଆପଣ ଇଲିଜିବୁଲ୍ ହେଉଛନ୍ତି ଏହାକୁ ଆବେଦନ କରିବା ପାଇଁ। ନେକ୍ସଟ ପଦବୀ ରହୁଛି ଆର୍ଗୁମେଣ୍ଟ ଅବଜର୍ଭର ପାଇଁ ଯେଉଁ ନଅଟି ପଦବୀ ଆସିଛି, ସେଥିରେ ଆପଣଙ୍କର ରହୁଛି ସାଲାରୀ 5,200ରୁ 20,200 ଆପଣଙ୍କୁ ସାଲାରୀ ଦିଆଯିବ। ତା ସହିତ ଗ୍ରେଡ୍ ପେ ମଧ୍ୟ ରଖିଛି, ଆପଣଙ୍କୁ ₹2,000 ପର୍ ମନ୍ଥ ଦିଆଯିବ। ନେକ୍ସଟ ରହୁଛି ଏଜ୍ କଥା ଯଦି କହିବା, ମ୍ୟାକ୍ସିମମ୍ 32 ବର୍ଷ ଏଜ୍ ରଖିଛି। ଯେମିତିକି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବା କଥା, ସେମିତି ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି +2 ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆପଣ ଯଦି +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପ୍ରିଫର୍ କରାଯିବ। ନେକ୍ସଟ ରହୁଛି ଯଦି ସିଲେକ୍ସନ୍ କ୍ରାଇଟେରିଆ କଥା କହିବା, ଆପଣଙ୍କୁ ଗୋଟେ 175 ମାର୍କ ରିଟିନ୍ ଟେଷ୍ଟ କରାଯିବ, ଯେଉଁଟାକି 2 ଘଣ୍ଟା ରହିବ ଏବଂ ରିଟିନ୍ ଟେଷ୍ଟକୁ ଆପଣ କ୍ୱାଲିଫାଏ ହେଲା ଆଉ ଗୋଟେ 25 ମାର୍କର ଗୋଟେ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର କରାଯିବ। ରିଟିନ୍ ଟେଷ୍ଟ ଯେଉଁ ଆପଣଙ୍କର କରାଯିବ, ଯେଉଁଟାକି ରହୁଛି ଜେନେରାଲ ମାର୍କ, ଜେନେରାଲ ନଲେଜରୁ 50 ମାର୍କ ଆସିବ ଏବଂ ଜେନେରାଲ ଇଂଲିଶରୁ ଆସିବ 50 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆପଣଙ୍କର ଆସିବ 75 ମାର୍କ। ନେକ୍ସଟ ହେଉଛି ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ଆପଣ ଯଦି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ₹700 ଦେବାକୁ ପଡ଼ିବ ଆପ୍ଲିକେସନ୍ ଫିସ୍। ତା ସହିତ ଆପଣ ଯଦି ଆର୍ଗୁମେଣ୍ଟ ଅବଜର୍ଭର ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ₹500 ଦେବାକୁ ପଡ଼ିବ ଆପ୍ଲିକେସନ୍ ଫିସ୍। ଏଇ ଆଡ୍ରେସ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣ ଏହାକୁ କେମିତି ଆବେଦନ କରିବେ ନା, ଦର୍ଶକ ବନ୍ଧୁ, ଏଇଟା ଟୋଟାଲି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଠି ଯେଉଁ ଆଡ୍ରେସ୍ ମେନସନ୍ କରିଛି, ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍, ଏ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଡେସ୍କ୍ରିପସନ୍ରୁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ସପୋର୍ଟେଡ଼ ଡକୁମେଣ୍ଟ ମେନସନ୍ ହୋଇଛି, ସେ ସପୋର୍ଟେଡ଼ ଡକୁମେଣ୍ଟକୁ ଏଠି ଯେଉଁ ଆଡ୍ରେସ୍ ମେନସନ୍ ହୋଇଛି, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଯଦି ଶେଷ ତାରିଖ କଥା କହିବା, ଦେଖନ୍ତୁ, ଆପଣଙ୍କର ଯଦି ଆର୍ଗୁମେଣ୍ଟ ଅବଜର୍ଭର ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର 20/2/2019 ରହୁଛି ଶେଷ ତାରିଖ ଏବଂ ଆପଣ ଯଦି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆବେଦନ କରୁଛନ୍ତି, ସେମ୍ 20/2/2019 ହେଉଛି ଆପଣଙ୍କର ଶେଷ ତାରିଖ। ଏଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରନ୍ତୁ। ଏଇଟା ଟୋଟାଲି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ତଥାପି ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ ରିପ୍ଲାଏ ଦେଇ ଜଣାଇଦେବି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।